ନମସ୍କାର, ଆଜି ହେଉଛି ଅକ୍ଟୋବର 10 ତାରିଖ। ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କନଫର୍ମ ଟ୍ରେନ୍ ଟିକେଟ ତାରିଖ ପରିବର୍ତ୍ତନ କରିପାରିବେ ଯାତ୍ରୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଯାତ୍ରୀମାନେ ନିଜର ଟ୍ରେନ୍ ଟିକେଟ ତାରିଖ ବଦଳାଇ ପାରିବେ। କେନ୍ଦ୍ର ସରକାର ଓ ରେଲୱେ ବିଭାଗ ନୂଆ ନିୟମ ଆଣିଛି, ଯେଉଁଥିରେ ଯାତ୍ରୀମାନେ ନିଜର ଟ୍ରେନ୍ ଟିକେଟ ରିସିଡ୍ୟୁଲ କରିପାରିବେ। ପୂର୍ବରୁ ଟିକେଟ କ୍ୟାନସେଲ କରି ନୂଆ ଟିକେଟ ନେବାକୁ ପଡୁଥିଲା, କିନ୍ତୁ ଏବେ ଟିକେଟ ତାରିଖ ବଦଳାଇ ନୂଆ ତାରିଖ ରଖିବା ସମ୍ଭବ ହେବ। ସରକାରଙ୍କ ଏହି ବ୍ୟବସ୍ଥା ଯାତ୍ରୀଙ୍କ ଅସୁବିଧା କମାଇବ ଓ ସମୟ ଏବଂ ଟଙ୍କା ଦୁଇଟି ମଧ୍ୟ ବଞ୍ଚିବ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। ଆସନ୍ତା 2 ଦିନ ଅର୍ଥାତ୍ ଅକ୍ଟୋବର 10 ଓ 11 ତାରିଖରେ ଓଡ଼ିଶାର ବହୁ ଜିଲ୍ଲାରେ ମେଘ ଗର୍ଜନ, ବଜ୍ରପାତ ଓ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବଜ୍ରପାତ ଓ ମଧ୍ୟମଠାରୁ ଭାରୀ ବର୍ଷା ହେବାର ଆଶଙ୍କା କରାଯାଇଛି। ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ, ଯାହାର ଅର୍ଥ ହେଉଛି ସତର୍କ ରହିବା। ଏହି ସତର୍କତା ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଲାଗୁ ହେବ। ପରବର୍ତ୍ତୀ ଖବର, ବଜ୍ରପାତରେ ପୋଡ଼ିଗଲା ଲିଙ୍ଗରାଜଙ୍କ ପତାକା। ବୁଧବାର ହଠାତ୍ ପ୍ରବଳ ବର୍ଷା ସହିତ ବଜ୍ରପାତ ଘଟିଲା, ଯାହାକି ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ବିପର୍ଯ୍ୟସ୍ତ କରିଛି। ମନ୍ଦିରର ଚୁଲ, ପତାକା ଓ ଭିତରର ବଲ୍ବ ପୋଡ଼ିବା ସହିତ 20ଟି ସିସିଟିଭି କ୍ୟାମେରା ମଧ୍ୟ ନଷ୍ଟ ହୋଇଛି। ଭଗବାନଙ୍କ ସେବାୟତ ଓ ଶ୍ରଦ୍ଧାଳୁମାନେ କୌଣସି ଆହତ ହୋଇନାହାନ୍ତି, କିନ୍ତୁ କିଛି କରେଣ୍ଟ ଲାଗିବାର ଅନୁଭୂତି ହୋଇଥିଲା। ମନ୍ଦିର ପରିଚାଳକଙ୍କ ଅନୁସାରେ ଆର୍ଥିଂ ବ୍ୟବସ୍ଥା ଭଲ ଥିଲେ କ୍ଷତି ଏଡ଼େ ବଡ଼ ହୋଇନଥାନ୍ତା ବୋଲି ସେ କହି। କିନ୍ତୁ ଉପସ୍ଥିତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଥିଲେ ମଧ୍ୟ ମନ୍ଦିରର ମୁଖ୍ୟ କାର୍ଯ୍ୟକ୍ଷେତ୍ରରେ କୌଣସି କ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଶ୍ୱସ୍ତରୀୟ ହେବ ସମ୍ବଲପୁରର ମା ସମଲେଶ୍ୱରୀ ପୀଠ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମା ସମଲେଶ୍ୱରୀ ପୀଠକୁ ବିଶ୍ୱସ୍ତରୀୟ କରାଯିବ। ଲୋକସେବା ଭବନରେ ବିକାଶ କାର୍ଯ୍ୟର ସମୀକ୍ଷା କରି ପୀଠର ପ୍ରଥମ ପର୍ଯ୍ୟାୟରେ ଚତୁଃପାର୍ଶ୍ୱ କରିଡର, ଗୋପାଳଜୀଉ ମଠ, ଦୀପଘର, ପାର୍କିଂ ସୁବିଧା ଓ ରିଭର ଫ୍ରଣ୍ଟ ବିକାଶ କାର୍ଯ୍ୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ ବିକଶିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ଭକ୍ତଙ୍କ ସୁବିଧା ପାଇଁ ଭକ୍ତ ନିବାସରେ ବହୁତଲ ବିଶିଷ୍ଟ କରାଯିବା ସହ ବିସ୍ଥାପିତ ବାସିନ୍ଦାଙ୍କ ଉପରେ ଯତ୍ନ ରଖାଯିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନକୁ ନେଇ ତାତିଲାଣି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନରେ ଏବେ ସବୁ ଦଳର ଧ୍ୟାନ। କଂଗ୍ରେସ ଆଦିବାସୀ ଭୋଟ ଆଶାରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। 24 ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ଏଥର ଭରସା ପାଇଛନ୍ତି। ବିଜେଡି ତାଙ୍କର ପ୍ରାର୍ଥୀ ଘୋଷଣା ନ କରିଥିଲେ ବି କାଲିଠୁ ପଦଯାତ୍ରା ମାଧ୍ୟମରେ କ୍ୟାମ୍ପେନ୍ ଆରମ୍ଭ କରିବା ସହ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନୂଆପଡ଼ା ପ୍ରାର୍ଥୀ ଘୋଷଣା କରାଯିବ। ବିଜେପି ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ, ଯାହା ରାଜ୍ୟ ପ୍ରଭାରୀଙ୍କ ଅନୁସାରେ ନିଶ୍ଚିତ। ନୂଆପଡ଼ାରେ ଭରସା, ପ୍ରତିଶ୍ରୁତି ଓ ରଣନୀତି ଉପରେ ସବୁ ଦଳ ନଜର ରଖିଛି। ପରବର୍ତ୍ତୀ ଖବର, ୟୁକେରେ ବ୍ୟବହାର ହେବ ଆଧାର କାର୍ଡ, ଭାରତ ଦେବ ସହଯୋଗ। ବ୍ରିଟେନର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଅଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦି ଓ ଶିଳ୍ପପତିଙ୍କୁ ଭେଟି ଆଧାର ଭଳି ଡିଜିଟାଲ ପରିଚୟ ପତ୍ରର ବ୍ରିଟେନରେ ଆରମ୍ଭ କରିବାର ଆଗ୍ରହ ପ୍ରକାଶ କରିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଏହି ପରିଚୟ ପତ୍ର ଦ୍ୱାରା ବ୍ରିଟେନର ଅନୁପ୍ରବେଶକାରୀଙ୍କୁ ନିୟନ୍ତ୍ରଣ କରିପାରିବ। ଏହି ସେବା ପାସପୋର୍ଟ ସହିତ ମଧ୍ୟ ବ୍ୟବହାର ହୋଇପାରିବ। ଭାରତର ଡିଜିଟାଲ ପରିଚୟ ପ୍ରଣାଳୀ ଆଧାର ଭଳି ସ୍ମାର୍ଟଫୋନ ଆଧାରିତ ପରିଚୟ ପତ୍ର ପ୍ରଚଳନରେ ବ୍ରିଟେନ ରୁଚି ଦେଖାଇଛି। ନନ୍ଦନ ନିଲେକାନି ସହ ସେ ଏହି ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଗାର୍ଡିଆନ ଖବରକାଗଜ ଅନୁସାରେ ଏପରି ପରିଚୟ ପତ୍ରର ଅପବ୍ୟବହାର ଓ ତଥ୍ୟ ଚୋରିର ସମ୍ଭାବନା ମଧ୍ୟ ରହିଛି। ଭାରତରେ ଏହା ସଫଳ ହୋଇଛି, କିନ୍ତୁ ବ୍ରିଟେନରେ ଏହି ପ୍ରଚଳନ ସୁରକ୍ଷା ଓ ନୈତିକ ଚିନ୍ତା ଦ୍ୱାରା କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି, ଭାରତ ଆମେରିକା ସମ୍ପର୍କ ଶୀଘ୍ର ସୁଧାର। ଭାରତ ଉପରେ ଆମେରିକା ଟାରିଫ ଲଗାଇବା ପରେ ଭାରତ ଆମେରିକା ସମ୍ପର୍କ ତିକ୍ତ ହୋଇଛି। 19 ଜଣ ଆମେରିକୀୟ ସାଂସଦ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଚିଠି ଲେଖି ଏହି ସମ୍ପର୍କରେ ଶୀଘ୍ର ସୁଧାର ଆଣିବା ଓ ଟାରିଫ ପ୍ରତ୍ୟାହାର କରିବାକୁ ସେମାନେ ଅନୁରୋଧ କରିଛନ୍ତି। ସାଂସଦମାନେ କହିଛନ୍ତି, ଟାରିଫ ବୃଦ୍ଧି ଭାରତ ଏବଂ ଆମେରିକା ଉଭୟଙ୍କ ପାଇଁ ନକାରାତ୍ମକ ଭାବରେ ପ୍ରଭାବିତ କରୁଛି ଓ ଭାରତକୁ ଚୀନ ଏବଂ ରୁଷ ସହ ନିକଟତର କରିଛି। ଏହି ଚିଠିରେ ସାଂସଦମାନେ ଭାରତର ଗୁରୁତ୍ୱକୁ ଉଜାଗର କରି ନିରନ୍ତର ଶୁଳ୍କ ବୃଦ୍ଧିରେ ନିୟନ୍ତ୍ରଣ ଆବଶ୍ୟକତା ଉପସ୍ଥାପନା କରିଛନ୍ତି। ଭାରତ ପ୍ରଶାନ୍ତ ମହାସାଗରର କ୍ଷେତ୍ରରେ ଭାରତର ଗୁରୁତ୍ୱ ନିରନ୍ତର ବୃଦ୍ଧି ପାଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ମାଧ୍ୟମରେ ଏହି ସନ୍ଦେଶ ପ୍ରେରଣ କରାଯାଇଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ଏଣିକି ବଢ଼ିବନି ସୁଧ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟ୍କୁ 5.5%ରେ ଅପରିବର୍ତ୍ତିତ ରଖିଛି। ଏହା ଦ୍ୱିତୀୟ ଥର ଲଗାତାର ଏବଂ ଇଏମଆଇ ଋଣ ଓ ବ୍ୟାଙ୍କ ଋଣ ଖର୍ଚ୍ଚରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆରବିଆଇ।
ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଏମପିସି ବୈଠକରେ ମୁଦ୍ରାନୀତି ସ୍ଥିର ରଖିବାକୁ ନିଷ୍ପତ୍ତି ନିଆଯାଇଛି। Reserve repo rate 3.35%, bank rate 6.75ରେ ସ୍ଥିର ରହିଛି। ବଜାର ନିବେଶକମାନେ ଏହାକୁ ସ୍ଥିରତା ଓ ଅସ୍ତିତ୍ୱ ସୂଚକ ଭାବରେ ଦେଖୁଛନ୍ତି। ଜିଡିପି ଅଭିବୃଦ୍ଧି ହାର ପ୍ରଥମ ତ୍ରୈମାସିକରେ 6.7ରେ ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟ ବଢ଼ିଲା। ୟୁପିଆଇ ୟୁଜର୍ସ ମାନଙ୍କ ପାଇଁ ଖୁସି ଖବର। ଏନପିସିଆଇ ଟ୍ରାଞ୍ଜାକ୍ସନ ଲିମିଟ ବୃଦ୍ଧି କରିଛି। 15 ସେପ୍ଟେମ୍ବରରୁ ପର୍ସନ ଟୁ ମର୍ଚାଣ୍ଟ ୟୁପିଆଇ ପେମେଣ୍ଟରେ ଏକାଥର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ ଏବଂ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରାଯାଇପାରିବ। ଇନ୍ସୁରାନ୍ସ ପ୍ରିମିୟମ, ପୁଞ୍ଜି ବଜାର ନିବେଶ, ଲୋନ୍ ଇଏମଆଇ ଏବଂ ଟ୍ରାଭେଲ ଟ୍ରାଞ୍ଜାକ୍ସନ ଲିମିଟ ବୃଦ୍ଧି ପାଇଛି। ପର୍ସନ ଟୁ ପର୍ସନ ପେମେଣ୍ଟ ପାଇଁ ଲିମିଟ ପୂର୍ବରୁ 1 ଲକ୍ଷ ଟଙ୍କା ରହିଛି। ଏହାଦ୍ୱାରା ବ୍ୟବସାୟୀ ଏବଂ ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଅନଲାଇନ ପେମେଣ୍ଟ ସୁବିଧାଜନକ ଭାବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ 2026 ପାଇଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସୂଚୀ ଜାରି କରିଛି। ଏଥର ଦଶମ ଶ୍ରେଣୀ ପରୀକ୍ଷା ଦୁଇ ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା 17 ଫେବୃଆରୀରୁ ମାର୍ଚ୍ଚ 6 ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା 5 ମେରୁ 20 ପର୍ଯ୍ୟନ୍ତ ଜାରି ରହିବ। ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ। ଯଦି ପ୍ରଥମ ପରୀକ୍ଷାରେ ସନ୍ତୁଷ୍ଟ ନ ହେବେ, ତେବେ ଦ୍ୱିତୀୟ ପରୀକ୍ଷା ଦେଇ ମାର୍କ ଉନ୍ନତି କରିପାରିବେ। ସେହିପରି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫେବୃଆରୀ 17ରୁ ଏପ୍ରିଲ 4 ପର୍ଯ୍ୟନ୍ତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ଓ ଫେବୃଆରୀ ମଧ୍ୟରେ ହେବ। ଦଶମ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବ। ସମସ୍ତ ପରୀକ୍ଷାରେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ସିବିଏସ୍ଇ ଏହା ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ଏବଂ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ବିହାର ରାଜନୀତିରେ ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। ଭୋଟ ପୂର୍ବରୁ ଲାଲୁ ଯାଦବଙ୍କ ପୁଅ କଲେ ବଡ଼ ଘୋଷଣା। ସେ କହିଛନ୍ତି, ଯଦି ମହାଗଠବନ୍ଧନ ସରକାର ଆସିବ, ତେବେ ପ୍ରତି ଘରକୁ ଗୋଟିଏ ସରକାରୀ ଚାକିରି ଦିଆଯିବ। ସରକାର ଗଠନ ହେବାର ମାତ୍ର 20 ଦିନରେ ଏହି ନିୟମ ଲାଗୁ ହେବ ବୋଲି ତେଜସ୍ୱୀ କହିଛନ୍ତି। ହେଲେ ଜେଡିୟୁ ଏହାକୁ ଭୁଲେଇବା ଘୋଷଣା ବୋଲି ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ଭାରତ ଓ ବ୍ରିଟେନ ମଧ୍ୟରେ ହେଲା ବଡ଼ ଡିଲ୍। ଏବେ ଭାରତରେ ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଦୁଇ ଦେଶର ନେତାମାନେ ବାଣିଜ୍ୟ, ଶିକ୍ଷା ଓ ସୁରକ୍ଷା କ୍ଷେତ୍ରରେ ନୂଆ ଚୁକ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ, ଯୁବକମାନଙ୍କ ପାଇଁ ନୂତନ ଚାକିରି ସୁଯୋଗ ମିଳିବ। ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଆଇ ଓ ନବୀନ ପ୍ରଯୁକ୍ତି କ୍ଷେତ୍ରରେ ଦୁଇ ଦେଶ ଏକାସାଥିରେ କାମ କରିବେ ଏବଂ ଏହା ଦୁଇ ଦେଶର ଭବିଷ୍ୟତକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଆରମ୍ଭ। କିନ୍ତୁ ଏ ପର୍ଯ୍ୟନ୍ତ ଆସନ ବଣ୍ଟନ ନିଆ ହୋଇନି, ଯାହା ସମସ୍ତଙ୍କ ମନରେ ଗୋଟିଏ ଟେନସନ ସୃଷ୍ଟି କରିଛି। ବିଜେପି ଚିରାଗ ପାସୱାନଙ୍କୁ ବୁଝାଇବାରେ ଲାଗିଛି ଏବଂ ସକାରାତ୍ମକ ବୈଠକ ହୋଇଛି। ପିକେଙ୍କ ଜନସ୍ୱରାଜ ପାର୍ଟି ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିନ୍ତୁ ପିକେଙ୍କ ନିଜ ଆସନ ଏଯାଏ ଘୋଷଣା ହୋଇନାହିଁ। ଅନ୍ୟପଟେ ଆରଜେଡି ଛାଡ଼ିଛନ୍ତି ଭାରତ ବିନ୍ଦ। ସେ ବିଜେପି ଟିକେଟରେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। କଂଗ୍ରେସ ନେତା ପବନ ଖେରା କହିଛନ୍ତି ଯେ ମହାମେଣ୍ଟର ଦ୍ୱାର ଚିରାଗ ପାସୱାନ ଓ ଅନ୍ୟ ନେତାଙ୍କ ପାଇଁ ଖୋଲା ଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ହୋଇଥିବା ଦୁଃଖଦ ଘଟଣା। 11 ଜଣ ଶିଶୁଙ୍କ ଜୀବନ ଗଲା ଏକ କଫ୍ ସିରପ ଦ୍ୱାରା। ଏହି ଔଷଧ ଲେଖିଥିଲେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରବୀଣ ସୋନି, ଯିଏକି ଏବେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପୋଲିସ ପକ୍ଷରୁ ତାମିଲନାଡୁର ଔଷଧ ନିର୍ମାଣ କମ୍ପାନୀ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି। ସେହି କଫ୍ ସିରପ କୋଲ୍ଡ୍ରିଫ୍ ପିଇବା ପରେ ଶିଶୁମାନେ ଅସୁସ୍ଥ ହୋଇଥିଲେ ଏବଂ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ଘଟଣାକୁ ଗୁରୁତର ଭାବେ ନେଇ ସାରା ରାଜ୍ୟରେ କୋଲ୍ଡ୍ରିଫ୍ କଫ୍ ସିରପ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଦୋଷୀଙ୍କୁ କଠୋର ଶାସ୍ତି ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାହିତ୍ୟ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ଏବେ ଏହି ସମ୍ମାନ ମିଳିଛି ହଙ୍ଗେରୀ ପ୍ରଖ୍ୟାତ ଲେଖକ ଲାସ୍ଲୋ କ୍ରାଜନା ହେରକାଇଙ୍କୁ। ତାଙ୍କର ଉପନ୍ୟାସ ହର୍ସ 07769 ପାଇଁ ଏହି ପୁରସ୍କାର ଦିଆଯାଇଛି।